ମୁଁ ପଦ୍ମନାଭ ପାଣିଗ୍ରାହୀ, ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ନାରୀ। ବିଶ୍ୱ ସୃଷ୍ଟିରେ ପ୍ରଥମ ହେଉଛି ପ୍ରକୃତି। ଏହି ପ୍ରକୃତି ଆଦ୍ୟାଶକ୍ତି, ସିଏ ହେଉଛି ଆଦ୍ୟାଶକ୍ତି ନାରୀ। ମାତୃଜାତି ଭାବରେ ତାକୁ ପୂଜା କରାଯାଏ। ଭାରତ ଭୂଖଣ୍ଡରେ ଆମର ଏହି ପରମ୍ପରା ହିଁ ରହିଛି। ସମସ୍ତ କଲ୍ୟାଣକାରିଣୀ ନାରୀ, ତାକୁ ଦେବୀ କୁହାଯାଏ। ଆଗରୁ ଆମ ସମୟରେ ସ୍ତ୍ରୀମାନଙ୍କର ସାଙ୍ଗିଆ ନଥିଲା, ତାଙ୍କୁ ଦେବୀ ଭାବରେ ସମ୍ବୋଧନ କରାଯାଉଥିଲା, ଯେପରିକି ସୀତା ଦେବୀ, ସାବିତ୍ରୀ ଦେବୀ, ଲକ୍ଷ୍ମୀ ଦେବୀ ଇତ୍ୟାଦି। ପତି ପତ୍ନୀ ନାମ ଉଚ୍ଚାରଣ ବେଳେ ପ୍ରଥମେ ନାରୀର ନାମ ଉଚ୍ଚାରଣ କରାଯାଉଥିଲା, ଯେପରିକି ସୀତାରାମ, ଲକ୍ଷ୍ମୀନାରାୟଣ, ରାଧେଶ୍ୟାମ, ଉମା ମହେଶ୍ୱର ଇତ୍ୟାଦି। ସେଇ ନାରୀ ଦୟା କରୁଣାର ପ୍ରତିମୂର୍ତ୍ତି, ସ୍ନେହ, ଶ୍ରଦ୍ଧା, ମମତା, ସହାନୁଭୂତି, ପ୍ରେମ, ବାତ୍ସଲ୍ୟ, ଉଦାରତାର ପ୍ରତିମୂର୍ତ୍ତି। ଜାୟା, ଜନନୀ, ଭଗିନୀ ନାରୀ। ତେଣୁ ସମସ୍ତ ଧାର୍ମିକ ପୂଜା, ବ୍ରତ, ଉପବାସ ଏ ସମସ୍ତ କରିବାରେ ସେ ଅଗ୍ରଣୀ। ନାରୀ ସନ୍ତାନମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ସନ୍ତାନମାନଙ୍କୁ ସୁରକ୍ଷା ଦେବା, ଲାଳନ ପାଳନ କରିବା, ସ୍ୱାସ୍ଥ୍ୟର ଯତ୍ନ ନେବା, ମଧୁର ଭାଷାରେ ଆପ୍ୟାୟିତ କରିବା, ମଧୁର ସଙ୍ଗୀତ ଗାନ କରି ତାଙ୍କୁ ଶୁଆଇ ଦେବା, ମଧୁର ହସରେ ସମସ୍ତଙ୍କୁ ଆପ୍ୟାୟିତ କରିବା ହେଉଛି ନାରୀର ଗୋଟିଏ ସୁନ୍ଦର ଗୁଣ। ତେଣୁ ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ତତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରା ଫଳାକ୍ରିୟା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଯେଉଁ ଘରେ ନାରୀଙ୍କୁ ସମ୍ମାନ ଦିଆଯାଏ ସେଠାରେ ଦେବତାମାନେ ବାସ କରନ୍ତି। ଯେଉଁଠାରେ ତାର ବିପରୀତ ହୁଏ, ତାଙ୍କୁ ସମ୍ମାନ ଦିଆଯାଏ ନାହିଁ, କଷ୍ଟ ଦିଆଯାଏ, ସେଠାରେ ସମସ୍ତ କାର୍ଯ୍ୟ ବିଫଳ ହୋଇଥାଏ। ଯେଉଁ ଗୃହରେ, ଯେଉଁଠାରେ ସ୍ତ୍ରୀମାନେ ଦୁଃଖ କଷ୍ଟ ପାଆନ୍ତି, ସେହି ବଂଶ ଶୀଘ୍ର ନଷ୍ଟ ହୋଇଯାଏ। ଯେଉଁ ବଂଶରେ ନାରୀମାନେ ଦୁଃଖ ନ ପାଇ ସମ୍ମାନିତ ହୁଅନ୍ତି, ସୁଖ ପାଆନ୍ତି, ସେହି ବଂଶ ବୃଦ୍ଧି ପ୍ରାପ୍ତ ହୋଇଥାଏ। ବୈଦିକ ଯୁଗକୁ ଯଦି ଆମେ ଦେଖିବା, ଋଷିମାନେ ମନ୍ତ୍ରଦ୍ରଷ୍ଟା ଥିଲେ, ଋଷୟ ମନ୍ତ୍ରଦ୍ରଷ୍ଟାର। ସେଇଭଳି ଋଷିମାନେ ଯେଭଳି ବେଦ ବେଦାନ୍ତ ଉପନିଷଦକୁ ଅଧ୍ୟୟନ ଅଧ୍ୟାପନା କରୁଥିଲେ, ରଚନା କରୁଥିଲେ, ସେଇଭଳି ଋଷିକାମାନେ ମଧ୍ୟ, ନାରୀମାନେ ମଧ୍ୟ ବେଦ ବେଦାନ୍ତ ଉପନିଷଦ ବ୍ୟାଖ୍ୟା ବା ଭାଷ୍ୟ ରଚନା କରିପାରୁଥିଲେ, ଋଷି ପଦର ଅଧିକାରିଣୀ ହୋଇପାରୁଥିଲେ। ବର୍ଣ୍ଣନା କରାଯାଇଛି, ଘୋଷା ଗୋଧା ବିଶ୍ୱବାରା ଆପାଳା ଉପନିଷଦ ବ୍ରହ୍ମଜାୟା ଜୁହୁର୍ନାମ ଅଗସ୍ତ୍ୟ ସ୍ୱସାଦିତ ଇନ୍ଦ୍ରାଣୀ ଚନ୍ଦ୍ରମାତା ଚ ସରମା ରୋମା ସାର୍ବଣୀ ଲୋପାମୁଦ୍ରା ନଦ୍ୟଶ୍ଚ ଜମି ନାରୀ ଚ ଶାଶ୍ୱତୀ ଶ୍ରୀଲକ୍ଷ୍ମୀ ସର୍ପରାଜ୍ମି ବକ୍ଶ୍ରଦ୍ଧା ମେଧା ଚ ଦକ୍ଷିଣା ରାତ୍ରି ଶର୍ଯ୍ୟା ଚ ସାବିତ୍ରୀ ବ୍ରହ୍ମବାଦିନୀ ବାରିତ। ଉପରୋକ୍ତ ଶ୍ଲୋକରେ ଯେଉଁମାନଙ୍କର ନାମ ଉଚ୍ଚାରଣ କରାଗଲା ସେଇମାନେ ହେଲେ ଋଷିକା। ସେମାନେ ବେଦର ଅଧିକାରିଣୀ ଥିଲେ, ବେଦ ଅଧ୍ୟୟନ କରିପାରୁଥିଲେ, ବେଦର ଭାଷ୍ୟ କରିପାରୁଥିଲେ। ତତ୍କାଳୀନ ଭାରତବର୍ଷରେ ଭାରତୀୟ ନାରୀମାନଙ୍କର ପ୍ରଜ୍ଞା ଓ ପାଣ୍ଡିତ୍ୟ ଆଗରେ ସମଗ୍ର ଭାରତ ନତମସ୍ତକ ହେଉଥିଲା। ଉଦାହରଣ ସ୍ୱରୂପ ଆଦି ଶଙ୍କରାଚାର୍ଯ୍ୟ, ଯେ କି ସମଗ୍ର ଭାରତବର୍ଷରେ ଭ୍ରମଣ କରି ଚାରୋଟି ସ୍ଥାନରେ ଚାରୋଟି ମଠ ସ୍ଥାପନ କରିଥିଲେ, ସନାତନ ଧର୍ମର ପ୍ରଚାର କରିଥିଲେ, ବ୍ରହ୍ମସୂତ୍ରର ଭାଷ୍ୟ କରିଥିଲେ, ସେ ମଧ୍ୟ ଏକ ବିଦୁଷୀ ନାରୀ ନିକଟରେ ପରାଜୟ ସ୍ୱୀକାର କରିଥିଲେ। ସେ ନାରୀ ଆଉ କେହି ନୁହେଁ, ସେ ହେଉଛନ୍ତି ପଣ୍ଡିତ ମଣ୍ଡନ ମିଶ୍ରଙ୍କର ପତ୍ନୀ, ଧର୍ମପତ୍ନୀ। ତାଙ୍କ ନାମ ଭାରତୀ ଦେବୀ ବା ପ୍ରଜ୍ଞା ଭାରତୀ ଥିଲା। ଭାରତୀ ଦେବୀ ସମସ୍ତ ଶାସ୍ତ୍ର ତଥା ଷଡ଼ଙ୍ଗ ବେଦ କାବ୍ୟ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥିଲେ। ସେଇଭଳି ପ୍ରାଚୀନ କାଳର ନାରୀ ଯଜ୍ଞ କର୍ମ କରିବାରେ ଅଧିକାର ପ୍ରାପ୍ତ ହେଉଥିଲେ। ଇତିହାସକୁ ଆମେ ଅବଲୋକନ କଲେ ଦେଖିପାରିବା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଦୁର୍ଗାବତୀ, ମୀରାବାଇ ପ୍ରଭୃତି ରମଣୀମାନେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବହୁ ବିଦୁଷୀ ଚତୁରୀ ରମଣୀମାନେ ଝାସ ଦେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଆଜି ଚିରସ୍ମରଣୀୟ ହୋଇଅଛନ୍ତି। ପତ୍ନୀ ପତିର ଅର୍ଦ୍ଧାଙ୍ଗିନୀ, ତା ବିନା ଯଜ୍ଞ କର୍ମ ଅପୂର୍ଣ୍ଣ ହୋଇଥାଏ ବୋଲି ଶାସ୍ତ୍ର ପ୍ରମାଣ ଅଛି। ନ ଭାର୍ଯ୍ୟାୟା ପରಂ ସୁଖମ, ଭାର୍ଯ୍ୟା ଯେପରି ସୁଖ ଦେଇଥାଏ ଆଉ କେହି ସେପରି ଦେଇପାରନ୍ତି ନାହିଁ। ପୁତ୍ର ପୌତ୍ର ବଧୂ ଭୃତ୍ୟେ ସମ୍ପୂର୍ଣ୍ଣ ଅପି ସର୍ବଦା। ପୁତ୍ର ପୌତ୍ର ବଧୂ ଯେତେ ସବୁ ଘରେ ଅଛନ୍ତି ସମସ୍ତଙ୍କ ଠାରୁ ଭାର୍ଯ୍ୟା ହେଉଛି ସବୁଠାରୁ ଶ୍ରେଷ୍ଠ। ଯଦି ଭାର୍ଯ୍ୟାହୀନ ଗୃହ ଶୂନ୍ୟ ହୋଇଥାଏ। ଯଜ୍ଞ ବା ଏଷ ଯୋ ଅପତ୍ନୀକଃ, ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ହୋଇପାରେ ନାହିଁ। ତେଣୁ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ବ୍ୟତୀତ, ସୀତାଙ୍କ ବିନା ସୁବର୍ଣ୍ଣ ସୀତା ନିର୍ମାଣ କରି, ଗଠନ କରି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଅଥୋ ଅର୍ଦ୍ଧ ବା ଏଷ ଆତ୍ମନଃ ଯତ୍ ପତ୍ନୀ, ତେଣୁ ପତ୍ନୀ ପତିର ଅର୍ଦ୍ଧାଙ୍ଗିନୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାରୀକୁ ରତ୍ନ ବୋଲି ବର୍ଣ୍ଣନା କରିଛନ୍ତି। ଲାବଣ୍ୟବତୀ କାବ୍ୟରେ ସେ କହିଛନ୍ତି, ହୀରା ଲୀଳା ମାଣିକ୍ୟ ମୁକୁତା ବିଦ୍ରୁମର, ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନର। ଆଉ ଗୋଟେ କଥା ବର୍ଣ୍ଣନା କରାହେଇଛି ଅତ୍ରି ସଂହିତାରେ, ନାରୀମାନେ କେତେବେଳେ ସ୍ୱାମୀଙ୍କର ବାମ ପାର୍ଶ୍ୱରେ, କେତେବେଳେ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି। ଦକ୍ଷିଣ ପାର୍ଶ୍ୱରେ ସୀମନ୍ତେ ଚ ବିବାହେ ଚ ତଥା ଚତୁର୍ଥୀ କର୍ମଣି ମୋକ୍ଷେ ଦାନେ ବ୍ରତେ ଶ୍ରାଦ୍ଧେ ପତ୍ନୀ ଦକ୍ଷିଣତୋ ଭବେତ୍। ସୀମନ୍ତୋନ୍ନୟନ ସମୟରେ, ବିବାହ ସମୟରେ, ଚତୁର୍ଥୀ ସମୟରେ, ମୋକ୍ଷ ଅର୍ଥ ଯଜ୍ଞରେ ଦାନ କରିବା ବେଳେ, ବ୍ରତ ପାଳନ କରିବା ବେଳେ, ଶ୍ରାଦ୍ଧ ସମୟରେ ନାରୀମାନେ ସ୍ୱାମୀର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଥାନ୍ତି। ଆଶୀର୍ବାଦେ ଅଭିଷେକେ ଚ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଚୈବ ପତ୍ନୀ ଉତ୍ତରତୋ ଭବେତ୍। ପିତାମାତା ଗୁରୁ ଆଶୀର୍ବାଦ ଦେବା ବେଳେ, ଅଭିଷେକ ସମୟରେ, ପାଦ ପ୍ରକ୍ଷାଳନ କରିବା ସମୟରେ, ଶୟନ ଏବଂ ଭୋଜନ ସମୟରେ ପତ୍ନୀ ପତିର ବାମ ପାର୍ଶ୍ୱରେ ଉପବେଶନ କରିଥାଏ। ତେଣୁ କୁହାଯାଇଛି ନ ଗୃହଂ ଗୃହମିତ୍ୟାହୁ ଗୃହିଣୀ ଗୃହମିଚ୍ୟତେ। ଯେଉଁଠାରେ ଗୃହିଣୀ ଉପସ୍ଥିତ ରହି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ରୂପକ ସୁଖ ଭୋଗ ନ କରନ୍ତି, ସେଇ ଗୃହକୁ ଗୃହ କୁହାଯାଏ ନାହିଁ। ତେଣୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଦେଖିବାକୁ ଗଲେ ଆଜିର ନାରୀ ସମ୍ପୂର୍ଣ୍ଣ ବଦଳି ଯାଇଛି। ତାର ଆଚାର ବ୍ୟବହାର, ଚାଲିଚଳନ ସବୁକିଛି ପରିବର୍ତ୍ତନ ହେଇଯାଇଛି, ନୈତିକତା ହଜିଯାଇଛି। ନାରୀ ସବୁଠାରେ ପୁରୁଷ ସହିତ ସମାନ ଅଧିକାରିଣୀ, ସ୍ୱାଗତ ଯୋଗ୍ୟ। ତା ବୋଲି ସ୍ୱେଚ୍ଛାଚାରିଣୀ, ଶୃଙ୍ଖଳା ବହିର୍ଭୂତ ହେବା ଉଚିତ ନୁହେଁ। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଏଇ ନାରୀ ଜାତିକୁ ସମ୍ବୋଧନ କରି ସେ କହିଛନ୍ତି, ମା, ତୁମର ବେଶ ପୋଷାକ ପରିପାଟି ଏମିତି ହେବା ଦରକାର ଯଦ୍ୱାରା ତୁମକୁ ଦେଖିବା ମାତ୍ରେ ଭକ୍ତି ଭାବ ଜାଗ୍ରତ ହେବ, କିନ୍ତୁ କାମ ଭାବ ନୁହେଁ। ଆଉ ଗୋଟେ କଥା ଦେଖିବା, କେଶ ସୌଭାଗ୍ୟର ପ୍ରତୀକ, ତାକୁ ବଢ଼ାଯାଏ। ନଖ ଦୁର୍ଭାଗ୍ୟର ପ୍ରତୀକ, ତାକୁ କଟାଯାଏ, କିନ୍ତୁ ନାରୀମାନେ ଆଜି ତାର ଓଲଟା କାର୍ଯ୍ୟ କରୁଛନ୍ତି, କେଶକୁ କର୍ତ୍ତନ କରୁଛନ୍ତି, ନଖକୁ ବୃଦ୍ଧି କରୁଛନ୍ତି। ତେଣୁ ନାରୀ ସବୁଠାରେ ସମ୍ମାନିତ ହେବା ସ୍ଥଳରେ ଆଜି ନିନ୍ଦନୀୟ ହୋଇଯାଇଛି। ତେଣୁ ବେଳହୁଁ ସାବଧାନ, ନହେଲେ ନାରୀ ସମାଜର ସମ୍ମାନ ରହିବ ନାହିଁ।